ଶିଶୁ ସମାଚାର ପକ୍ଷରୁ ସୁଖଲତା ବାଳିକା ବିଦ୍ୟାଳୟରେ ବିଶ୍ୱ ଶିଶୁ ଅଧିକାର ଦିବସ ପାଳିତ ହୋଇଯାଇଛି। ଏଥିରେ ଆଡଭୋକେଟ ଶରତ କୁମାର ରାୟଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଅଜିତ କୁମାର ମହାପାତ୍ର ମୁଖ୍ୟ ଅତିଥି, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଶିଶୁ ସୁରକ୍ଷା ଅଧିକାରୀ ମନୋଜ ତ୍ରିପାଠୀ, ପ୍ରାକ୍ତନ ମଣ୍ଡଳ ଶିକ୍ଷା ଅଧିକାରୀ ବିଜୟଲକ୍ଷ୍ମୀ ଦାସ, ପ୍ରଧାନ ଶିକ୍ଷୟିତ୍ରୀ ସୁଚରିତା ପ୍ରତିହାରୀ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା ଅତିଥି ପରିଚୟ ସହ ସମ୍ପାଦକୀୟ ଅଭିଭାଷଣ ଦେଇ 16 ବର୍ଷର ସଫଳତା ବର୍ଣ୍ଣନା କରିଥିଲେ। ଶିଶୁ ଅଧିକାର ଓ କର୍ତ୍ତବ୍ୟକୁ ସଠିକ କାର୍ଯ୍ୟକାରୀ କରିବାରେ ଆନ୍ତରିକତା ରହିଲେ ସାମାଜିକ ସ୍ତରରେ ସନ୍ତୁଳନ ହେବ। ବକ୍ତୃତା ପ୍ରତିଯୋଗିତାରେ କନିଷ୍ଠରେ ଶିବାଙ୍ଗୀ ମହାପାତ୍ର, ଅନୁଷ୍କା ମହାନ୍ତି, ମୋନାଲିସା ରାଉତ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଓ ବରିଷ୍ଠ ବିଭାଗରେ ପ୍ରିୟଶ୍ରୀ ସାହୁ, ଦେବଶ୍ରୀତା ପ୍ରଧାନ, ସୌମ୍ୟାଶ୍ରୀ ବେହେରା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ଅତିଥିମାନଙ୍କଠାରୁ ପୁରସ୍କୃତ ହୋଇଥିଲେ। ଶେଷରେ ଶିବସୁନ୍ଦର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ହେଉଛି ବିଶ୍ୱ ଶିଶୁ ଅଧିକାର ଦିବସ। ଆମେ ଆଜି ସୁଖଲତା ସ୍ମୃତି ହାଇସ୍କୁଲରେ ଆମର ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଅଜିତ କୁମାର ମହାପାତ୍ର ମହୋଦୟ, ଶିଶୁ ସୁରକ୍ଷା ଅଧିକାରୀ ମନୋଜ ତ୍ରିପାଠୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ପ୍ରତିହାରୀ ଏବଂ ଆମ ଅନୁଷ୍ଠାନର ସଦସ୍ୟ ଶରତ ରାୟଗୁରୁ ଏବଂ ଅନ୍ୟତମ ସଦସ୍ୟ ଶିବସୁନ୍ଦର ମିଶ୍ର ଏହି କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ଶିଶୁମାନଙ୍କୁ ସେମାନଙ୍କ ଅଧିକାର ସମ୍ବନ୍ଧରେ ଆଜି ଯେଉଁ ଆଲୋଚନା ହେଇଥିଲା, ସେ ସମ୍ପର୍କରେ ପିଲାମାନଙ୍କୁ ସୂଚନା ଦିଆଯାଇଥିଲା। ପିଲାମାନେ ତାଙ୍କ ଅଧିକାର ଜାଣିବେ, ବିପଦରେ ପଡ଼ିଲେ କେଉଁ ନମ୍ବରକୁ ଫୋନ୍ କରାଯିବ ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଥିଲା। ଶିଶୁମାନେ ଯଦି ସଚେତନ ହେବେ, ଆମର ସାମାଜିକ ବିକାଶ ହେବା ସହିତ ଆମ ରାଜ୍ୟର, ଦେଶର ମଧ୍ୟ ବିକାଶ ହୋଇପାରିବ। ସେଥିପାଇଁ ଏ ସଚେତନତାର କାର୍ଯ୍ୟକ୍ରମ ବିଶ୍ୱ ଶିଶୁ ଅଧିକାର ଦିବସ ପାଳନ କରାଯାଇଛି।